ରାସ୍ତା ଉପରେ ଖୋଲାଖୋଲି ବିକ୍ରି ହେଉଛି ବିଷ। ଖାଦ୍ୟରେ ମିଶାଯାଉଛି ରାସାୟନିକ ବିଷ।
ହେଇଯିବ 4 ଦିନ ଭିତରେ ପୁରା ଲାଲ କଲର୍ ପଳେଇ ଆସିଥିବ।
ଆମ୍ବ, କଦଳୀ, ସପୁରୀ ସବୁଥିରେ ହେଉଛି ବ୍ୟବହାର।
ଲାଲ କଲର୍ ଆସିଲାଣି ତ ପାଚିବ ଆଜ୍ଞା।
ତେବେ ଏସବୁ ଯଦିଓ ଆଜି ଦେଖାଯାଉଛି କଞ୍ଚା, ଦିନକ ପରେ ହୋଇଯିବ ସବୁ ପାଚିଲା ଫଳ। ପାଚିଲା ଯଦିଓ ନଥିବ, ପାଚିଲାର ଭ୍ରମ ସୃଷ୍ଟି କରିବ ଏହି ଫଳ। କାରଣ ଏସବୁରେ ସିଞ୍ଚନ କରାଯାଇଛି ଏବଂ ବୋଳାଯାଇଛି ଜାପାନ ପ୍ରସ୍ତୁତ ଏହି ଏଥେଫୋନ୍ ରାସାୟନିକ ଦ୍ରବ୍ୟ।
ଦେଖନ୍ତୁ ଏ ଦୃଶ୍ୟ, ଟ୍ରକ୍ରୁ ଓହ୍ଲାଯାଉଛି ସପୁରୀ, ସବୁ କଞ୍ଚା। ସପୁରୀ ଗଦା ପାଖରେ ଅଛି ଏଥେଫୋନ୍ ନାମକ ଏକ ରାସାୟନିକ ତରଳ ପଦାର୍ଥ, ଯାହାକୁ ପାଣିରେ ମିଶାଇ ସପୁରୀରେ ସିଞ୍ଚନ କରାଯାଉଛି। ପରେ ପାଳ ଓ ଅଖାରେ ଘୋଡ଼େଇ ରଖିଲେ ଦିନେ କିମ୍ବା 2 ଦିନରେ ସପୁରୀର ରଙ୍ଗ ବଦଳି ଯାଉଛି। ଏଥିପାଇଁ ଗ୍ରାହକଙ୍କ ଆଖିରେ ଆଙ୍ଗୁଠି ମାରି ବ୍ୟବସାୟୀ କେବଳ ଠକୁ ନାହାନ୍ତି, ବରଂ ବିଶ୍ୱାସରେ ବିଷ ଦେଉଛନ୍ତି। କେବଳ ସପୁରୀ ନୁହେଁ, ଆମ୍ବ, କଦଳୀ ଭଳି ସବୁ ଫଳକୁ ପଚାଇବାକୁ ଏହି ପ୍ରଣାଳୀ ଆପଣାଉଛନ୍ତି ବ୍ୟବସାୟୀ।
ଦିନକ ପରେ ଓଡ଼ିଆଙ୍କ ପର୍ବ ରଜ ପର୍ବ ଆଉ ସାଙ୍ଗକୁ ସାବିତ୍ରୀ ଅମାବାସ୍ୟା। ରାଜଧାନୀର ରାସ୍ତାକଡ଼ରେ ପସରା ମେଲିଛି ଏଭଳି ଅନେକ ଫଳମୂଳ।
ପୂର୍ବରୁ କାର୍ବାଇଡ୍ ଓ ପରେ ଚାଇନାରୁ ଆସୁଥିବା ପାଉଚ୍, ସେଗୁଡ଼ିକୁ କଟକଣା ଯୋଗୁଁ ଉପଲବ୍ଧ ହୋଇନଥିବାରୁ ବଜାରରେ ମିଳୁଥିବା ଜାପାନ ପ୍ରସ୍ତୁତ ଏହି ଏଥେଫୋନ୍କୁ ବ୍ୟବହାର କରୁଥିବା ସ୍ୱୀକାର କରିଛନ୍ତି ବ୍ୟବସାୟୀ। ସେପଟେ ସବୁ ଜାଣି ଗ୍ରାହକ ଏସବୁ କିଣିବାକୁ ବାଧ୍ୟ ହେଉଥିବା କହିଛନ୍ତି।
ଆମର ଆଗ ଦେଉଥିଲେ କାର୍ବାଇଟ୍, ତାପରେ ଆସିଲା ଗୋଟେ ଚାଇନା ପାଉଚ୍ ଗୋଟେ, ସେ ବର୍ତ୍ତମାନ ବନ୍ଦ। ବର୍ତ୍ତମାନ ଲିକ୍ୱିଡ଼ଟା ଚାଲିଛି ଆଜ୍ଞା।
ଲିକ୍ୱିଡ଼ ଜାପାନ
କେଉଁଠି ଆଜ୍ଞା ଆମେ ଜାଣିନୁ କି ଦେଖିନୁ, କିନ୍ତୁ ସେ ଲିକ୍ୱିଡ଼ଟା ଚାଲିଛି ସବୁଆଡ଼େ ଆଜ୍ଞା।
ଏଇଟା କଲେ କ'ଣ ହେବ?
ଏଇଟା କଲେ ପାଚିଯିବ ଆଜ୍ଞା। କଦଳୀରେ ଦିଆହେଉଛି, ଆମ୍ବରେ ଦିଆହେଉଛି, ସପୁରୀରେ ଦିଆହେଉଛି, ସବୁଥିରେ ଦିଆହେଉଛି ଆଜ୍ଞା।
କେମିକାଲ ଦିଆ ପଚା ହେଉଛି।
ଜାଣିଛନ୍ତି ଆପଣ?
ସବୁ ଜିନିଷ ସେଇଆ ହେଉଛି, ପରିବା ତ ସେଇଆ ହେଲାଣି।
ତଥାପି ଭୟ ଲାଗୁନି କାଳେ କ'ଣ ହେବ ନ ହେବ?
କ'ଣ କରିବା ତ ଦରକାର ତାହେଲେ।
ମାନେ ଆପଣ ଜାଣିକି ନେଉଛନ୍ତି?
ନେବେ ତ ସମସ୍ତେ ନେଉଛନ୍ତି।
ଅଧିକ ଦାମରେ ବିକ୍ରି କରି ମୁନାଫା କମାଇବା ସହ ଲୋକଙ୍କୁ ଠକୁଛନ୍ତି ବ୍ୟବସାୟୀ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗୃହିଣୀ। ସେପଟେ ବଜାରରେ ଏଭଳି କାରବାରକୁ ତୁରନ୍ତ ରୋକିବା ଆବଶ୍ୟକ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ପାଚିଲା ଫଳକୁ ଆମେ ସିଧା ଗ୍ରହଣ କରୁଥିବା ବେଳେ ସେଥିରେ କେତେ ପରିମାଣର ରାସାୟନିକ ପଦାର୍ଥ ମିଶିଛି ଓ ଆମ ଶରୀରକୁ କେତେ କ୍ଷତିକାରକ ତାହା ଜାଣିବା କଷ୍ଟ। ତେବେ ଏହାଦ୍ୱାରା ମନୁଷ୍ୟର ଦୃଷ୍ଟିଶକ୍ତି, କିଡନୀ ଓ ସ୍ନାୟୁ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି ସେ କହିଛନ୍ତି।
ସେଟା କେତେ ପରିମାଣରେ କାର୍ବୋହାଇଡ୍ରେଟ୍ ଦେବା କଥା, କେତେ ପରିମାଣରେ ରାସାୟନିକ ଜିନିଷ, ସେଇଟା ଗୋଟେ କ୍ୱାଣ୍ଟିଟି, ତାର ଗୋଟେ ଭାଗ ମାପ ରହୁଛି। କିନ୍ତୁ ଏମାନେ କ'ଣ କି ବିକ୍ରି କରିବା ପାଇଁ ଏଇ ସିଚୁଏସନ୍ରେ ଏଇଟା କେତେ ଖରାପ ଜିନିଷ, ଯେମିତି ଲାଗୁଛି ଆମେ ବିଷଟାକୁ ଗ୍ରହଣ କରୁଛୁ, ଭିତରକୁ ନେଉଛି। ବନ୍ଦ କରିଦେବାଟା ଉଚିତ। ଯେତିକି ଦରକାର ଲିମିଟେଡ଼ ସେତିକି, ବହୁତ ଚାହିଦା ହେବା ଦରକାର ନୁହଁ।
ଅଟୋମେଟିକାଲି ସେ ନିଶ୍ଚୟ ଆମର ସ୍ନାୟୁ ଉପରେ, ଆଖି ଉପରେ, କିଡ଼ନୀ ଉପରେ ଏହାର ନିଶ୍ଚୟ ଖରାପ ପ୍ରଭାବ ପଡ଼ିବ। ଯେହେତୁ ଆମେ ଜାଣିନୁ କ'ଣ କ'ଣ ଜିନିଷ କେଉଁଠୁ ସେମାନେ ଆଣୁଛନ୍ତି, ଯଦି ମାର୍କେଟରୁ ଜବତ ହେଉଛି ତାକୁ ଆମେ କେମିକାଲକୁ ଲାବୋରେଟୋରୀକୁ ପଠାଇକି ତାକୁ ଷ୍ଟଡ଼ି ହେବା ଦରକାର ଏବଂ ଶୀଘ୍ର ଏଇ ଜିନିଷକୁ ବଜାରରୁ ବନ୍ଦ କରିବା ଉଚିତ।
ଏ ଦୃଶ୍ୟ କେବଳ ରାଜଧାନୀର ନୁହେଁ, ସବୁ ସହରରେ ସବୁ ବଜାରରେ ଦେଖିବାକୁ ମିଳୁଛି। ବର୍ତ୍ତମାନ କରୋନା ପରିସ୍ଥିତିରେ ମଣିଷ ଫଳ ଜରିଆରେ ବିଷ ଚିନ୍ତା ବଢ଼ାଇ ଦେଇଛି।
ଏହା ଶରୀର ପାଇଁ କେତେ ହିତକାରକ ବା ହାନିକାରକ ତାହା ସମସ୍ତେ ଜାଣନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।